ଚୁଜ୍ କଲ, ପେମେଣ୍ଟ କରିଦେଲ, ତାପରେ ସାର୍ ମୁଁ ଆଉ ଗୋଟେ ନେବି।
ହେଲା।
Yes.
ଟାଇ ଟାଇ ଖରା ବେଳାରେ ଏମିତି କରି କରି ହଜାରେ ଆଖି। Tin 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 tin. ମାମା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ଆମେ ଚାଲିଲୁ ଅଫିସ୍। ଅଫିସରୁ ଆସିଲା ପରେ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ। ବାସ୍, ମୁଁ ଦେଖିବାକୁ ଚାହୁଁଥିଲି ଯେ ଆଜି ମୁଁ ଗୋଟେ କିଛି ନୂଆ ପିନ୍ଧିଛି। ମାମା, ତୁ ଡ୍ୟୁଟି ଯିବୁ? ନାଇଁ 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 ନାଇଁ। ହାଇ ଏଭ୍ରିୱାନ୍, ମୁଁ ପଳେଇ ଆସିଲି ଅଫିସରୁ ଆଉ ଏବେ ଆମେ ସିଧା ସିଧା ଯାଉଛନ୍ତି କୁଆଡ଼େ? ଟିକେ ବୁଲିକି ଦେଖିବା ଯେ କ'ଣ ଆମର ଯାଜପୁର ରୋଡ଼ରେ କ'ଣ ମେଢ଼ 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 ଟିକେ ଦେଖିବା।
ମେଢ଼,
କାଳୀ ପୂଜା ମେଢ଼ ଦେଖିବା।
ନାଇଁ ନାଇଁ।
ନାଇଁ, ଆଜି କାଳୀ ପୂଜା ମେଢ଼ ବାବାଙ୍କ ସହିତ ଦେଖିବା। ବାବା ଆସୁଛନ୍ତି, ମୁଁ, ବାବା, ମୁଁ, ଝିଅ, ସାର୍, ପୁରା ଫ୍ୟାମିଲି କାଳୀ ପୂଜା ମେଢ଼ ଦେଖିବା। ଏଇନା ଆମେ ଟିକେ ଯିବା, ଟିକେ ପିଜା ଖାଇବା, କାରଣ ମୁଁ ଆଜି ଲଞ୍ଚ କରିନାହିଁ। ତେଣୁ ଯିବା ଆଉ ଚାଲ। ମାମା ପାଇଁ ନବା।
ଗୋଟେ ଗୋଟେ।
ଏଇଟା ହବ।
ଦିଟା ନେବ ନା ଗୋଟେ ନେବ?
କ'ଣ?
ଏଠି।
ମାମାର ସରପ୍ରାଇଜକୁ ଆମେ ଏବେ କାଢ଼ିବା। ମାମା, ହାପି ବାର୍ଥଡେ। ଏ ଗଲା, ନାଗିଗଲା। ଚାଲ ଚାଲ ଚାଲ, ତୁ ଖାଇବୁ? Happy happy. ମାମା ଖାଇବ କି? Happy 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 happy. ଓ ଓ, କି ଖୁସି! ମାମା ତାର happy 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 birthday, happy birthday. ଚାମଚ ନା, ଚାମଚ ରହ, ମୁଁ ବସେଇ ଦଉଛି, ରହ। ଚାମଚ ଧର। ହଁ, ତୁ ବସ ବସ।
एडजस्टमेंट बाकी है।
ମାମା, happy birthday Mama, happy birthday Mama, happy birthday Mama darling, happy birthday ମାମା। ଖାଇଲା ପରେ ପାଠ ପଢ଼ିବା, ଖାଇଲା ପରେ ପାଠ ପଢ଼ିବା। ପାଠ ପଢ଼ିବୁ? ଖାଇଲା ପରେ ପାଠ ପଢ଼ିବା। ସେ କାହିଁ ଶୁଣିବ? ନା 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 ନା। ମୋ ସ୍ୱପ୍ନ ସବୁବେଳେ ସତ ହୁଏ, ଅଧା ସତ ହୁଏ ହେଲା। ମାନେ ଭୋର ଭୋର ସ୍ୱପ୍ନ ଦେଖିଛି।
6:40ରେ।
ଛଅ, ହଁ, ହେଲାନି କି? ଦେଖିଛି ପାହାନ୍ତିଆ।
ନା।
ନା, ଆଜି ଲେଟ୍ରେ ଉଠିଛି।
ଆଜି 6:47 ନା।
ତ ସାର୍ କ'ଣ କରିଛନ୍ତି, ମୋର ଗୋଟେ ସାଙ୍ଗକୁ ନେଉଛି ସାର୍ଙ୍କୁ ଦେଖା କରିବା ପାଇଁ। ଦେଖା କରିଲା ସାର୍, ମୁଁ ବାହାରିକିନି ଯାଉଛି ଗୋଟେ କାମ ପାଇଁ, ହାତ ଫାତ ଧୋଇବା ପାଇଁ। ହାତ ଫାତ ଧୋଇକି ଆସିଲା ବେଳକୁ ସାର୍ ଆଉ ମୋ ସାଙ୍ଗ ହାତ ଧରା ଧରି ହେଇକିନି ମାନେ ଏମିତି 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 ହେଉଥିଲେ ହେଲା। ତ ମୁଁ ଦେଖିଲି ସେ ଜିନିଷଟା। ତାପରେ ମୁଁ ଆଜି ତାଙ୍କୁ ଦେଖିଛି ତିନିଟା ଝିଅ ସହିତ ସ୍ୱପ୍ନ ଦେଖିଛି ହେଲା। ତାପରେ ଡ୍ୟୁଟି ଗଲି, ଡ୍ୟୁଟି କରିକିନି ବାହାରକୁ ବାହାରିଲି, ବାହାରେ ଗାଡ଼ି ଅଛି ବୋଲି। ମୁଁ ବସ୍ରୁ ଓହ୍ଲେଇଲା ବେଳକୁ ଏ ବାବୁ ଗୋଟେ ଝିଅଟା ସହିତ ଠିଆ ହେଇ କଥା ହେଉଛନ୍ତି। ମୁଁ ଫାଷ୍ଟ ଭାବିଲି ମୁଁ ଯିବି ପଚାରିବି ଏଠି କ'ଣ କରୁଛ ବୋଲି। ତାପରେ ମୁଁ ଦେଖିଲି, କହିଲି ଝିଅଟା ମୋ ଲେବୁଲର ନୁହଁ, ଛାଡ଼, ପଳେଇଗଲି ହେଲା। ତାପରେ ଇଏ ତାକୁ ପଚାରିଲେ, ତୁମେ ଏଠି କ'ଣ କରୁଛ? ନା, ମୋ ସାଙ୍ଗ ସହିତ ବୁଲିବାକୁ ଆଉଛି। ତାପରେ ପିଲାଟା ଆଇଲା, ବାଇକ୍ଟା ଧରିଲା, ପଛପଟେ ସେ ଗଲା ବୁଲିବା ପାଇଁ।
ତାପରେ ଇଏ।
ମୁଁ ଭାବିଲି ବୋଧେ ସେ ମୋତେ ଦେଖିକି ଡରିକି ଦୌଡ଼ିକି ପଳେଇଛି।
ଓହୋ।
ସାଙ୍ଗମାନେ, ଆଜି ଆମେ ମାନେ ବନେଇବାକୁ ଯାଉଛନ୍ତି ବନ୍ଧାକୋବିର ପରଟା। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ଶୀତ ଋତୁ ଆସୁଛି, ବନ୍ଧାକୋବି ଫୁଲକୋବି ବହୁତ ଶସ୍ତାରେ ମିଳିବାକୁ ଯାଉଛି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୋର ଫେଭରେଟ୍, ଆପଣମାନଙ୍କୁ ବି ଭଲ ଲାଗିବ, ନିଶ୍ଚିତ ଟ୍ରାଏ କର। ସବୁଠୁ ଫାଷ୍ଟ ଜିନିଷ ଯେଉଁଟା କରିବାର ଅଛି ଆମକୁ, ସେଟା ହେଉଛି ଅଟାକୁ ଭଲ ଭାବରେ ଚକଟିବାର ଅଛି। କିନ୍ତୁ ବନ୍ଧାକୋବି ପରଟା ପାଇଁ ମୁଁ ଯେଉଁ ଟେକ୍ନିକଟା ଫଲୋ କରେ ଅଟା ଚକଟିବା ପାଇଁ, ସେଟା ଟିକେ ନିଆରା, ଟିକେ ଡିଫରେଣ୍ଟ। ତ ଚାଲନ୍ତୁ ସେଇଟା ଦେଖିନେବା। ତ ଅଟା ନେବା, ଏଥିରେ ଲୁଣ ପକାଇଦେବା ଆଉ ଯେମିତି ନର୍ମାଲ ଅଟା ଦଳନ୍ତି, ପାଣି ଦେଇକି ୟାକୁ ଚକଟି ଦେବା।
ତ ଅଟାକୁ ଏତିକି ଜଷ୍ଟ ଚକଟା ହେଇଛି, ଏଥିରେ ମୁଁ ତେଲ ପକାଇଦେବି। ଆପଣ ଯେଉଁ ତେଲ ଆପଣଙ୍କୁ ଭଲ ଲାଗେ ସେଇଟା ପକାଇବେ। ମୁଁ ଏଠି ସୋରିଷ ତେଲ ପକାଉଛି, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏବେ ସୋରିଷ ତେଲ ସହିତ ମୁଁ ଏ ଅଟାକୁ ଭଲ ଭାବରେ ଚକଟିବି। ଆଉ ଏଠି ମୁଁ ଅଟାକୁ ଭଲ ଭାବରେ ଦଳି ଦେଇଛି, ୟାକୁ ଆମେ ଛାଡ଼ିଦେବା। ଅଟାକୁ ଯେମିତି ପୁରା ୟୁନିକ୍ ୱେରେ ଆମେ ଦଳିଲେ, ଠିକ୍ ସେଇଭଳିଆ ପତ୍ରକୋବିକୁ ବି ଆମେ ୟୁନିକ୍ ୱେରେ ବନେଇବା। ଆଉ ଏଇଥର ପତ୍ରକୋବିକୁ ଆମେ ବିଲକୁଲ ବି କୁକ୍ କରିବାନି, ବିନା କୁକ୍ କରିକି କଞ୍ଚା ପତ୍ରକୋବିକୁ ପକାଇବା ଆଉ ତାପରେ ତାର ଟେଷ୍ଟ ଜାଣିବା। ଏଇଠି ମୁଁ ପତ୍ରକୋବିକୁ କାଟି ଦେଇଛି, ଆଉ କାଟି ସାରିଲା ପରେ ମୁଁ ତାକୁ ଏଠି ଗୋଟେ ଷ୍ଟ୍ରେନର ସାହାଯ୍ୟରେ ରଖିଛି, ଯାହାଦ୍ୱାରା ୟାର ସବୁଯାକ ପାଣି ଭଲ ଭାବରେ ନିଗିଡ଼ି ଯାଉ। ଏବେ ଏ ଥାଳିରେ ଆମେ ସବୁଯାକ ମସଲାକୁ କାଢ଼ିଦେବା। ସବୁ ମସଲା ଗୁଡ଼ାକ ଏକାବେଳେ ଏଇଥିପାଇଁ କାଢ଼ିଦେବା, ଯାହାଦ୍ୱାରା କ'ଣ ହେବ ନା ଆମେ ଗୋଟେ ବି ମସଲାକୁ ମିସ୍ କରିବାନି ଆଉ ସବୁ ଜିନିଷ ଏକାବେଳେ ଆମେ ଗୋଳେଇ ଦେବା। ଗୋଟେ ଗୋଟେ କରିକି ଢାଳିଲା ବେଳକୁ ବେଳେବେଳେ ମିସ୍ ହେଇଯାଏ। ସବୁଠୁ ଫାଷ୍ଟ ମସଲା ଆମକୁ ଦରକାର ଚାଟ୍ ମସଲା, ତାପରେ ଦରକାର ହଳଦୀ ଗୁଣ୍ଡ, ତାପରେ ଦରକାର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଆମକୁ ଲୁଣ ଦରକାର, ଧନିଆ ଗୁଣ୍ଡ ଦରକାର, ଜିରା ଗୁଣ୍ଡ ଦରକାର, ତାପରେ ଦରକାର ଗରମ ମସଲା। ତ ଗୋଟେ ବଡ଼ ଜାଗା ନେବା, ଯେମିତି ମୁଁ ଗୋଟେ ଡେକ୍ଚି ନେଇଛି, ଆଉ ସେଥିରେ ଆମେ ଆମର ବନ୍ଧାକୋବି ପକାଇଦେବା। ଏ ବନ୍ଧାକୋବିରୁ ଭଲରେ ପାଣି ଛାଡ଼ିନି, କିନ୍ତୁ ଆପଣ ଭଲରେ ପାଣି ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବେ। ମୋତେ ଲାଗୁଛି ଟିକେ ଅଧିକା ବନ୍ଧାକୋବି ହେଇଯିବ, ତ ମୁଁ ଏତିକି ବନ୍ଧାକୋବି ରଖିଦେବି। ତ ଏଥିରେ ଆମେ ମିଶାଇବାକୁ ଯାଉଛନ୍ତି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପିଆଜକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଥିବା, ରସୁଣକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା, ଧନିଆ ପତ୍ରକୁ ଚୁନ ଚୁନ କରି କାଟିଦେବା, କଞ୍ଚା ଲଙ୍କାକୁ ବି ଚୁନ ଚୁନ କରିକି କାଟି ଦେଇକି ଏଥିରେ ପକାଇଦେବା। ଏଥିରେ ଟିକେ ଅଦାକୁ ବି ଚୁନ ଚୁନ କରିକି କାଟିକି ପକାଇ ଦିଅନ୍ତୁ। ଏଥିରେ ଆମେ ସବୁଯାକ ମସଲା ଯେଉଁ ରେଡ଼ି କରି ରଖିଥିଲେ ତାକୁ ମଧ୍ୟ ପକାଇଦେବା। ଏଥିରେ ଆମେ ଟମାଟୋ କେଚପ୍ ପକାଇବା। ଏଥିରେ ଆମେ ଗ୍ରୀନ୍ ଚିଲି ସସ୍ ବି ପକାଇବା। ଆଉ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଲୁଣ ପକାଇଲା ବେଳେ ଏଥିରେ ଟିକେ ଦେଖି ଚାହିଁ ପକାଇବେ, କାରଣ ସସ୍ରେ ବି ଲୁଣ ଥାଏ ଆଉ ଚାଟ୍ ମସଲାରେ ବି ଅଲରେଡ଼ି ଲୁଣ ଥାଏ। ଅଟା ଯେଉଁ ଚକଟିଛନ୍ତି ସେଥିରେ ବି ଆମେ ଲୁଣ ଦେଇଛନ୍ତି, ତ ଭାବି ଚିନ୍ତିକି ଏଥିରେ ଲୁଣ ପକାଇବେ। ଯେହେତୁ ବନ୍ଧାକୋବିରୁ ପାଣି ଛାଡ଼ି ନଥିଲା ଆଉ ତାକୁ ମୁଁ ୟୁଜ୍ କରିଛି, ସେଥିପାଇଁ ଏଥିରେ ଟିକେ ପାଣି ରହିଯାଇଛି। ପାଣି ରହିଲେ ଆକ୍ଚୁଆଲି ପରଟା ଗୁଡ଼ା ଫାଟିଯିବ, ତେଣୁ ଆପଣମାନେ କିନ୍ତୁ ଚେଷ୍ଟା କରିବେ ଯେ ବନ୍ଧାକୋବିରୁ ପୁରା ପାଣି ନିଗିଡ଼ି ଯାଉ, ତାପରେ ଏଇ ରେସିପିଟି କରିବେ। ତ ଏବେ ଆମେ ଟିକେ ବଡ଼ ଗୁଳା ନେବା, ବଡ଼ ସାଇଜ୍ର ଗୁଳା ନେଇକି ୟାକୁ ଆମେ ଗୋଟେ ରୁଟି ବନେଇବା। ତ ଏଠି ମୁଁ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, ବଡ଼ ଛୋଟ ଛୋଟ ବଡ଼ କରିକିନି ଭାଗ କରିଦେଇଛି। ଆଉ ଆକ୍ଚୁଆଲି ମୋ ଦ୍ୱାରା ସବୁବେଳେ ଟିକେ ସାଇଜ୍ ଡିଫରେନ୍ସ ହେଇଯାଏ, ମୁଁ ଜାଣି ହିଁ ପାରେନି। କୌଣସି ଜିନିଷ ଭାଗ କଲା ବେଳକୁ, ଇଭେନ୍ ବାଢ଼ିଲା ବେଳକୁ ବି ମୁଁ ବେଳେବେଳେ ଜାଣିପାରେନି କେଉଁ ପଟେ ଅଧିକା ଦେଉଛି, କେଉଁ ପଟେ କମ୍ ଦେଉଛି। ମୁଁ ବହୁତ ହି କନଫ୍ୟୁଜନ୍ ଭିତରେ ଥାଏ। ଆପଣମାନେ ଟିକେ ଦେଖି ଚାହିଁକି ଅଟା ଗୁଳା କରିବେ, ସବୁଯାକ ସମାନ ସମାନ କରିବେ। ତ ଫାଷ୍ଟ ଆମେ ଅଟାଟାକୁ ଟିକେ ବେଲି ଦେବା। ତାପରେ ଏଥିରେ ଆମେ ଏଇ କଞ୍ଚା ବନ୍ଧାକୋବି ମସଲାକୁ ପକେଇବା। ଆଉ ୟାକୁ ଯେମିତି ମଣ୍ଡା ପିଠା କରନ୍ତି ଠିକ୍ ସେଇଭଳିଆ ଆମେ ଏଇଭଳିଆ ମୋମୋ ଷ୍ଟାଇଲର କରିଦେବା। ତାପରେ ୟାକୁ ଆମେ ଟିକେ ସମୟ ଏମିତି ଦବେଇଦେବା। ଏଥିରେ ଆମେ ଟିକେ ଅଟା ପକେଇଦେବା। ୟାକୁ ଦବେଇଲା ବେଳକୁ ବି ମୁଁ ଜାଣିପାରୁଛି ଯେ ଇଏ ଫାଟିଯିବ, କାରଣ ଏଥିରେ ଟିକେ ପାଣିର ଭାଗ ଅଧିକା ହେଇଯାଇଛି। ପାଣି ଭାଗ ଅଧିକା ହେଇଗଲେ ଏଇଭଳିଆ ହେଇଯିବ ସାଙ୍ଗମାନେ। ହାଲକା ହାଲକା କରିକି ଆମେ ୟାକୁ ଭଲ ଭାବରେ ବେଲିବା। ମୋ ପରଟା ତ ଫାଟି ସାରିଲାଣି। ତ ୟାକୁ ଏଥିରୁ ଛଡ଼େଇବା ବି ଗୋଟେ ଷ୍ଟ୍ରଗଲଠୁ କମ୍ ନୁହଁ। ବାସ୍, ହେଇଗଲା। ଫାଷ୍ଟ ପରଟା ଏଠି ପଡ଼ିସାରିଛି। ଯାହା ବି ଏଥିରେ ଲାଗିଛି ୟାକୁ ଆମେ ପୋଛିଦେବା ଆଉ ନେକ୍ସଟ ପରଟାର ପ୍ରିପାରେସନ୍ କରିବା। ଆପଣମାନେ ତ ଜାଣିସାରିଲେଣି ଯେ ମୋତେ ବହୁତ ଷ୍ଟ୍ରଗଲ୍ କରିବାର ଅଛି, ତ ମୁଁ ଭିଡ଼ିଓକୁ ବନ୍ଦ କରିକି ସବୁଯାକ ପରଟା ଗୁଡ଼ା ବନେଇ ଦିଏ। ଏଥର ମୁଁ ଗୋଟେ ନୂଆ ଷ୍ଟାଇଲର ପରଟା ବନେଇବି। ମଝିରେ ୟାକୁ ରଖିଦେବା, ୟାକୁ ଟିକେ ସ୍ପ୍ରେଡ୍ କରିଦେବା। ଦେଖି ଏ ଥରଟା କ'ଣ ହେଉଛି, ଫାଟିଯିବ ଗ୍ୟାରେଣ୍ଟି। ଫାଟିଗଲା ସାଙ୍ଗମାନେ, କଂଗ୍ରାଚୁଲେସନ୍ସ ଟୁ ମି। ତ ସାଙ୍ଗମାନେ, ଇଏ କିଛି ଏଇଭଳିଆ ଦେଖାଗଲା, ବଟ୍ it's okay. ଇଏ ଆରାମସେ ଉଠି ଯାଉଛି, କାରଣ ୟାର ପଛ ପଟଟା ଫାଟିନି, ଉପର ପଟଟା ଯେହେତୁ ପତଳା ଏଇଟା ଫାଟିଗଲା। ପୁରାପୁରି ଲୋ ଫ୍ଲେମ୍ରେ ୟାକୁ ଗୋଟେ ପଟ ସାଇଡ଼କୁ ସେକିବେ, ତାପରେ ଆର ପଟ ସାଇଡ଼କୁ ଏମିତି କରିବେ। ଆମେ ୟା ଚାରିପଟେ ତେଲ ଦେଇଦେବା। ପୁରା ଲୋ ଫ୍ଲେମ୍ରେ ଏ ପରଟାକୁ ଧୀରେ ଧୀରେ କରିକି ହେବାକୁ ଦେବେ, ଯାହାଦ୍ୱାରା ଉପର ପରସ୍ତଟା ପୁରା କ୍ରିସ୍ପି ହେବ। ଯେହେତୁ କଞ୍ଚା କୋବି ଆମେ ଏଥିରେ ଦେଇଛନ୍ତି, ସେଥିପାଇଁ ଆମକୁ ଟିକେ ଟାଇମ୍ ଟେକିଂ ଲାଗିବ ଏ ପରଟାଟାକୁ ବନେଇବା ପାଇଁ, କାରଣ ଆମେ ୟାକୁ ପୁରା ଲୋ ଫ୍ଲେମ୍ରେ ହିଁ ବନେଇବା।
ପରଟାର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ଆଉ ମୋତେ ଲାଗୁଛି ଆଜି ପରଟା ଗୁଡ଼ା ବୋଧେ ଭଲ ଲାଗିବନି। ତ ୟାକୁ ନା ଆମେ ଟିକେ ରସୁଣ ଆଚାର ସହିତ ସର୍ଭ କରିବା, ଦେଖିବା କେମିତି କ'ଣ ଲାଗୁଛି। ସେଇଭଳିଆ ଖାଇବାଟା ହେଇଛି, ସେଇଥିପାଇଁ ମୋତେ ଟିକେ ପଖାଳ ଆଣିକି ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଆଉ ବୋଉ ଭାରି କଷ୍ଟରେ ପରଟା ସହିତ ୟାକୁ ଖାଉଥିଲେ। ଲାଷ୍ଟ ମୁଁ ବାଧ୍ୟ ହେଇକି ସାଧା ରୁଟି କରିକି ଦେଲି ତାଙ୍କୁ। ସେ ଖାଇସାରିଲେଣି। ମୁଁ ଏବେ ୟାକୁ ଫାଷ୍ଟ ଟ୍ରାଏ କରିବି। ମୋତେ କ'ଣ କିଛି ଖରାପ ଲାଗିଲାନି। ମୋତେ ଆକ୍ଚୁଆଲି ଏତେ ଖରାପ ଲାଗୁନି। ବାସ୍ ଏତିକି, ବନ୍ଧାକୋବି ଆଉ ଟିକେ ସିଝିଥାନ୍ତା, ବଟ୍ ଠିକ୍ ଲାଗୁଛି। ତମେ ଟିକେ ଖାଇ କହିଲ, ଖାଇକି କୁହ, ଖରାପ ଅଛି?
ନା, ଖରାପ ନାହିଁ।
ଖରାପ ନାହିଁ ନା? ଆଚାର ଟିକେ ଆଣିବି?
ଆଚ୍ଛା, ଟିକେ ଆଣ, ଖାଲି ରୁଟିଟା ମୋଟା ହେଇଯାଇଛି।
ରୁଟି ଟିକେ ମୋଟା ହେଇଯାଇଛି ଆଉ ଭିତରର ଯେଉଁ ବନ୍ଧାକୋବିଟା ଆଉ ଟିକେ ସିଝିଥାନ୍ତା, ବଟ୍ କ୍ରଞ୍ଚ ଅଛି ବନ୍ଧାକୋବିର।
ଖରାପ ନାହିଁ।
ଏତେ ଖରାପ ନାହିଁ।
ବନ୍ଧାକୋବି ଠିକ୍ ଅଛି, ରୁଟି ଟିକେ ମୋଟା ହେଇଯାଇଛି। ନୋ ଡାଉଟ୍, ଏଇଟା ଭଲ ରସୁଣ ଆଚାରଟା।
ମୁଁ ତ ଆଣିଲା ବେଳକୁ ତମେ ମୁହଁ ମୋଡ଼ୁଥିଲ। ନା ନା।
ଯେତିକି ଲୋକ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ଠିକ୍ ବୁଝିପାରିବେ ମୁଁ କୋଉ ପ୍ରସ୍ପେକ୍ଟିଭକୁ ଯୋଡ଼ୁଛି।
କୋଉ ପ୍ରସ୍ପେକ୍ଟିଭକୁ ଯୋଡ଼ୁଛ?
ତ ଦୋକାନକୁ ଗଲ, ତିନିଟା ସାମାନ ଚୁଜ୍ କଲ, ପେମେଣ୍ଟ କରିଦେଲ, ତାପରେ ସାର୍, ମୁଁ ଆଉ ଗୋଟେ ନେବି। ଆବେ ନବୁ ତ ନବୁ, ଏକାଥରେ ତ ଚୁଜ୍ କରିବୁ 8ଟା କି 10ଟା କି 12ଟା, ଯାହା ଚୁଜ୍ କରିବୁ।
ତମେ ତ ଜମା ଅନଉନ କୁଆଡ଼େ କ'ଣଟା ବିକ୍ରି ହେଉଛି କ'ଣ ନାହିଁ। ମୁଁ ତ ଯେତିକି ଅନେଇଲି, ମତେ ଯେତିକିଟା ମିଳିଲା ଦେଖାଉଛି, ତା ଭିତରେ ବି ମୁଁ ଖୋଜୁ ତମ ଖାଲି ଜଲ୍ଦି କେମିତି ପଳେଇବି ଦୋକାନରୁ।
ତ ଭଲ। ନା ନା, ଜଲ୍ଦି ପଳେଇବା କଥା ନୁହେଁ। ଯାହା ବି ନବାର ଅଛି ନିଅ, ମନା ଥୋଡ଼ି କରୁଛି। ତୁ ଦିଟା ଜାଗାରେ ପାଞ୍ଚଟା ସାମାନ ନେଲେ ବି ନେବି, କିନ୍ତୁ କଥାଟା ହଉଛି କିନ୍ତୁ ଯାହା କହୁଛୁ ଫଟାଫଟ ଦେ, ଫଟାଫଟ ନେ,
କିନ୍ତୁ 5 ମିନିଟ୍ ଭିତରେ କର। ଫଟାଫଟ କେମିତି ହବ ଗୋଟେ ଜିନିଷଟା?
ନହେଲେ ମୁଁ ଯାହା କହୁଛି, ଫଟାଫଟ ଯଦି ନ ଦେଖୁଛୁ, ମୁଁ ବାହାରେ ଅପେକ୍ଷା କରୁଛି, ତୁ ଦେଖେ।
କାହିଁକି ବାହାରେ ଅପେକ୍ଷା କରିବ?
କାହିଁକିନା ମୋ ବ୍ୟାଗଟା ଥିଲା।
ମତେ ଏକୁଟିଆ ଭଲ ଲାଗୁନଥିଲା।
ଆରେ ୟାର।
ଝିଅ ପୁଅ ପିଲାମାନେ ସବୁବେଳେ ସବୁ ଜାଗାରେ ଛାଡ଼ିଦେବେ, ପଳେଇବେ।
କିଣ କିଣ, ହେଇଗଲା ଫାଇନାଲ। କେତେ ହେଲା କୁହ, ଧରିକି ଘରକୁ ଯିବା।
ତ ରସୁଣ ଆଚାର ଭଲ ଲାଗିଲା?
ରସୁଣ ଆଚାର ତ ଭଲ ଲାଗିଲା। ଏଇଟା ମୋତେ ଡେଲି ଦେବୁ।
ଡେଲି ଦେବି। ଡାଉଟ୍ ଟେଷ୍ଟି ଥିଲା, ଭଲ ଲାଗିଲା। ତ ଆଜି ଆମର ମାମା ଶୋଇନି, ମାମା ଯାଇକି ବୋଉଙ୍କ ପାଖରେ ଶୋଇପଡ଼ିଛି। ଆଉ ଆମେ ଦୁଇ ଜଣ ଆଜି ଡିସାଇଡ଼୍ କରିଛୁ ଯେ ଆମେ ଦୁଇ ଜଣ ମିଶିକି ରିଲ୍ସ ବନେଇବୁ, ଗୋଟେ ବ୍ରୋ ବାଲା ରିଲ୍ସ ବନେଇବୁ। ବ୍ରୋ ବାଲା ମାନେ କ'ଣ କହିଲ, ଟିକେ ମସ୍ତି ହେଲା, ଆଉ ଗୋଟେ ଚେଷ୍ଟା କରିବା ରୋମାଣ୍ଟିକ୍ ରିଲ୍ସ କରିବା ପାଇଁ। ଆମ ହବନି ନା, ଟ୍ରାଏ କରିବା, ଟ୍ରାଏ କରିବା, ଦେଖାଯାଉ କ'ଣ ହେଉଛି। ତ ମୁଁ ସେଇଟା ପାଇଁ ଏବେ ଟ୍ରେନିଂ ଦେଉଛି ସାର୍ଙ୍କୁ, ଦେଖାଯାଉ ସାର୍ କେତେ କ'ଣ ଧରି ପାରୁଛନ୍ତି। ଶୋଉଛ କ'ଣ ହେଲା? ମୁଁ ଯେମିତି କହିବି ସେମିତି କରିବ। ଖାଉଛ କ'ଣ? ଟାଇଁ ଟାଇଁ ଖରା ବେଳରେ ହେଲା କି? ଶୁଣ ଶୁଣ, ଗୀତଟା ଶୁଣିଛ ନା ନାଇଁ?
ଏବେ ଏଇଟା ହଁ, ତୁ ଟାଇଁ ଟାଇଁ ଖରା ବେଳରେ ଯା ନେଇ ତ ସାଙ୍ଗ ବେଳରେ ତ ଟାଣୁଆ ଟାଣୁଆ ଖରା ଦେଇକି।
ଲିରିକ୍ସଟା ଜାଣିଛ? ନାହିଁ, ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ, ତୋର ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଏ ସହର ଜଳେ। ଏଇଟା ଏଇଥିପାଇଁ, କାରଣ ବିଟ୍ ବାଇ ବିଟ୍ କରିବା ପାଇଁ ଆମକୁ ସୁବିଧା ହବ। ଯୋଉ ଏମିତି ଏମିତି ଆମେ କଲେ ନା, ସେଇ ହିସାବରେ ତମର ବିଟ୍ ମନେ ରହିଲା ତ?
ହଇ।
ଶୁଣ ଶୁଣ, ସାର୍ ସାର୍, ଉଠ ଉଠ, ଦେଖ, ରିଲ୍ସରେ ମୋ ପାଖରେ ବେଶୀ ଦିନ ଟାଇମ୍ ନାହିଁ ହେଲା। ହଁ, କରିବା କରିବା। ଦେଖ, ଫାଷ୍ଟ ଟାଇଁ ଟାଇଁ ଖରା ବେଳରେ।
ଆଚ୍ଛା।
ତାପରେ ଜାନିଲ ସାଙ୍ଗ ମେଳରେ। ଠିକ ଅଛି?
ଓହୋ। ଓହୋ।
ଦିଟା ଷ୍ଟେପ୍ ମନେ ରହିବ ନା, ବହୁତ ସହଜ ଷ୍ଟେପ୍।
ଟଁ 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 ଟଁ।
ଟାଇଁ ଟାଇଁ ଖରା ବେଳରେ
ଖଟ ତ ହଲିବନି ଅଣ୍ଟା।
ବେଳରେ। ହେଁ?
ଅଣ୍ଟା ତ ଖଟ ହଲିବନି।
ଅଣ୍ଟା ତମେ ନ ହଲାଅ।
ଓକେ।
ଟାଇଁ ଟାଇଁ ଖରା ବେଳରେ, ଏମିତି କର। ଏମିତି ତ କହିପାରିବ ନା?
ହୁଁ, କହ।
ଦେଖ, କରିବା ଚାଲ। ତ ଟାଇଁ ଟାଇଁ ଖରା, ଆରେ।
ମୁଁ ଏମିତି କରିବି।
ନାଇଁ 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 ନାଇଁ, ତ ଟାଇଁ ଟାଇଁ ଖରା ବେଳରେ। ହଁ, ବାସ୍ ହେଇଗଲା। ଆଉ ଥରେ।
ଜାଣିଲ ସାଙ୍ଗ।
ଏମିତିରେ ଷ୍ଟାର୍ଟ କରିବା ହେଲା, ଏମିତି ଏମିତି। ଆରେ ଆରେ ଆରେ, ନାଇଁ, ଏଇଟା ହଁ, ଏମିତି ହେଲା। ତ ଟାଇଁ ଟାଇଁ ଖରା ବେଳରେ ଜାଣିଲ ସାଙ୍ଗ ମେଳରେ।
ଆଚ୍ଛା, ଜାଣି ଏଇଟା ତ ଦେଖେଇଥିଲୁ।
ହଉ, ଜାଣିଲ ସାଙ୍ଗ ମେଳରେ, ଏଇଟା ଟିକେ ବେଶୀ ନାଇଁ, ଏଇଟା ହେଲେ ମାନେ ବେଶୀ ସହଜ ହେଇଯାଉଛି।
ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ତ ଟାଇଁ ଟାଇଁ, ତାପରେ ଏମିତି। ଆରେ, ଏମିତି ଏମିତି ନା।
ଏଇଟା ଗାଡ଼ି ଚଲାଉଛି।
ନାଇଁ ନାଇଁ, ଏମିତି ଏମିତି ଦେଖ, ଏମିତି କର, ଏମିତି କର, ହେଲା।
Yes.
ତ ଟାଇଁ ଟାଇଁ ଖରା ବେଳରେ ଜାଣିଲ ସାଙ୍ଗ ମେଳରେ।
ବା ଯା ଶଳା।
ଆରେ, ଏମିତି ଜାଣିଲ ସାଙ୍ଗ ମେଳରେ।
ବୁଝିଗଲି। ହଁ। ବୁଝିଗଲି, ବୁଝିଗଲି।
କଣ?
ଇଏ ଗୋଟେ ଦିଲ ବୋଲେ ହଡ଼ିପ୍ପା।
ଜାଣିଲ ସାଙ୍ଗ ମେଳରେ। ଲାଗୁନି?
ଭଲ ଲାଗୁଛି। ଚଲ, ତାପରେ ତାପରେ।
ତାପରେ ତୋ ଝାଳୁଆ ଝାଳୁଆ ମୁହଁ ଦେଖି।
ନାଇଁ, ଏମିତି କରିବା ତ ଝାଳ ଝାଳ ଏମିତି କରିବା କଥା।
ତୋ ଝାଳୁଆ ଝାଳୁଆ ମୁହଁ ଦେଖି।
ଝାଳ ତ ଏମିତି କରିବ ନା।
ହଉ ହେଲା, ତମେ ଯେମିତି ବାହାରିବ ତମେ ଏମିତି କର। ହଜାରେ ଆଖି, ତାପରେ ତମେ ମତେ ଅନେଇବ, ମୁଁ ତମକୁ ଏମିତି ହେଲା, ଏମିତି କରିପାରିବି। ହଜାରେ ଆଖି, ହଜାରେ ଆଖି, ଏମିତି ମିଶିବାର ଅଛି, ବୁଝିପାରିଲ?
ଫୁଟେଇ ଦେବି ଆଖି ତୋର।
ମସ୍ତି ମୁଡର।
ହଉ, ଯାଅ ଯାଅ, ଠିକ ଅଛି।
ସିରିୟସ୍, ବି ସିରିୟସ୍।
ଆରେ ସାର୍, ଚାଲ।
ପଳଉଛି ଆଡ଼େ।
ୟେସ୍, କର।
ଟାଇଁ ଟାଇଁ ଖରା ବେଳରେ।
ଓକେ।
ଜାଣିଲା ସାଙ୍ଗ ମେଳରେ।
ନାଇଁ।
ତ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଏ ସହର ଜଳେ।
आग लगा देंगे, आग लगा देंगे, आग लगा देंगे।
ହଁ, ବୁଝିଛ? ଚାଲ।
ରହିଯା।
ହଁ।
ବାବା, ବାବା ଆଶୀର୍ବାଦ ଦେଲେ, ବାବା ଆଶୀର୍ବାଦ ଦେଲେ।
ହଁ।
ହଁ।
ତ ଟାଇଁ ଟାଇଁ ଖରା ବେଳରେ ଜାଣିଲା ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ, ତୋ ପାଇଁ, ତୋ ପାଇଁ ଏ ସହର ଜଳେ। କରିପାରିବା ଆମେ?
ଆରେ, ମୁଁ ମସ୍ତ କରିଦେଲି ଦେଖ।
ସାଙ୍ଗମାନେ, ବନ୍ଧାକୋବି ପରଟା ପୁରା ବଢ଼ିଆ ଅଛି, କିଛି ଖରାପ ନାହିଁ ନା। କାଲି କ'ଣ ପାଇଁ କେଜାଣି ମୋ ପାଟି ଆକ୍ଚୁଆଲି ଭିତରଟା ପୁରା ମାନେ ଛାଡ଼ି ଯାଇଥିଲା, ସେଥିପାଇଁ ତାକୁ ଖାଇଲା ବେଳକୁ ମୋତେ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆଜି ମୁଁ ପୁରା ଖାଉଛି, ଆଜି ମୋ ପାଟି ଠିକ୍ ଅଛି, ମୁଁ ଖାଉଛି। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ, କିଛି ଖରାପ ଲାଗୁନି। ଆପଣମାନେ ଟ୍ରାଏ କରିପାରିବେ, କିନ୍ତୁ ଲୋ ଫ୍ଲେମ୍ରେ କରିବେ, ଧୀରେ ଧୀରେ କରିକି କରିବେ, ଯେମିତି ଉପର ଚମଡ଼ାଟା କ୍ରିସ୍ପି ହେବ। ଆଉ ଯଦି ତାକୁ ଆପଣ ବାସି ରଖିଦେଉଛନ୍ତି, ଗୋଟେ ରାତି ରଖିଦେଉଛନ୍ତି ଆଉ ତା ପରଦିନ ଗରମ କରି ଖାଉଛନ୍ତି, ଏଇଟା ଆହୁରି ଟେଷ୍ଟି ଲାଗୁଛି ସାଙ୍ଗମାନେ, କାରଣ ମୁଁ ଖାଉଛି ଏଇଟା ବାସି ପରଟା। ରେସିପିଟା ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।